ପାରାଦୀପ ମାଛ ମଡ଼କ ଘଟଣାରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ବିୟର ଫ୍ୟାକ୍ଟ୍ରିର ଦୂଷିତ ପାଣି ବଟ ନଦୀରେ ମିଶିବା ପରେ ବିଷକ୍ରିୟା ଯୋଗୁଁ ମାଛ ମରିଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପାରାଦୀପ ବଟ ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ତେବେ ଆଜିଠାରୁ ନଦୀର ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପାଣି ନମୁନା ରିପୋର୍ଟକୁ ଅପେକ୍ଷା କରିଛି ପ୍ରଶାସନ।
ମରି ପଡ଼ିଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ପାଣିରେ ଭାସୁଛନ୍ତି, କୂଳରେ ବି ପଡ଼ିଛନ୍ତି। ଗଦା ହୋଇଛି ମାଛ ମଡ଼କର ପାହାଡ଼। ପାରାଦୀପ ବଟ ନଦୀରେ ମାଛ ମରି ପଡ଼ିଥିବାରୁ ଗନ୍ଧମୟ ହୋଇପଡ଼ିଛି ପୁରା ପରିବେଶ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ନଦୀ କୂଳରେ ଥିବା ଏକ ବିୟର ଫ୍ୟାକ୍ଟ୍ରିର ଦୂଷିତ ପାଣି ଯୋଗୁଁ ମାଛ ମରିଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍। ଦେଖନ୍ତୁ, ଫ୍ୟାକ୍ଟ୍ରିର ଦୂଷିତ ପାଣି କେମିତି ନଦୀରେ ମିଶୁଛି। ସିମେଣ୍ଟ ପାଇପ୍ ସାହାଯ୍ୟରେ ନଦୀରେ ମିଶୁଛି ଫ୍ୟାକ୍ଟ୍ରିର ଦୂଷିତ ପାଣି।
ରୋଡ଼ରେ ଗଲାବେଳେ ସେସବୁ ଗ୍ୟାସ୍ ହେଉଛି। ଆଉ ପାଖରେ ଥିବା ବସ୍ତି, ବାଲୁଙ୍କେଶ୍ୱର ବସ୍ତି ବା ଅନ୍ୟ ବସ୍ତି, ଏଥିରେ ରହିବା ମାନେ ମାଛର ଗ୍ୟାସ୍ରେ ଏଠି ରହିବାଟା ବହୁତ କଷ୍ଟକର ହେଉଛି।
ସେ ମୋତେ କହିଲେ ଅକ୍ସିଜେନ୍ ସର୍ଟେଜ୍ ହେଲା। ଅକ୍ସିଜେନ୍ ଏତେ ବଡ଼ ଏରିଆରେ, ଫାଙ୍କା ଜାଗାରେ ଅକ୍ସିଜେନ୍ ସର୍ଟେଜ୍ କେମିତି ହେବ? ଆଉ କେଉଁଠି ମଲେନି, ସେ ଗୋଟେ ଜାଗାରେ ଅକ୍ସିଜେନ୍ ସର୍ଟେଜ୍ ହେଲା। ତେଣୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋରଉଛି ସେ ଗୋଟା।
ଆଉ ଘଟଣାର 4 ଦିନ ପରେ ଭାଙ୍ଗୁଛି ପ୍ରଶାସନର ନିଦ। ଗାତ ଖୋଳି ପଚା ମାଛ ପୋତିବା ସହ ବ୍ଲିଚିଂ ପାଉଡର ଦେଇ ପରିଷ୍କାର କରାଯାଉଛି ନଦୀ ଜଳକୁ। ବାଲିଝର ବଟନଦୀ କୂଳରେ ପ୍ରଶାସନ ଆରମ୍ଭ କରିଛି ସଫେଇ ଅଭିଯାନ। ମାଛ ମରିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଅମ୍ଳଜାନ ଅଭାବ କିମ୍ବା ବିଷକ୍ରିୟା ଯୋଗୁଁ ଏତେ ସଂଖ୍ୟାରେ ମାଛ ମରିଥିବା ଅନୁମାନ କରାଯାଉଛି।
ଏଇ ଯେଉଁ ମାଛ ମରିବା ଇନସିଡେଣ୍ଟଟା, ଏଇଟା 4 ତାରିଖ ଦିନ ହେଇଥିଲା, 4 ଜୁନରେ। ତ ତାପରେ ଆମେ ତାକୁ ଭେରିଫାଏ କରିଥିଲୁ ଆଉ ପ୍ରିଲିମିନାରୀ ରିପୋର୍ଟରୁ ଯାହା ମାନେ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି ଯେ ଏଇଟା ଅକ୍ସିଜେନ୍ ଡିପ୍ଲିସନ୍ ଯୋଗୁଁ ଏ ପ୍ରୋବ୍ଲେମଟା ହେଇଛି। ତ ତାର ବର୍ତ୍ତମାନ ଡିଟେଲ୍ ଭେରିଫିକେସନ୍ ଚାଲିଛି। ତାପରେ ଡିଟେଲ୍ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ ଯେ ଏକ୍ଜାକ୍ଟଲି ତାର ପ୍ରୋବ୍ଲେମଟା କ'ଣ।
ଡଙ୍ଗା ମାଧ୍ୟମରେ ଆମେ ସବୁ ବର୍ତ୍ତମାନ ମଲା ମାଛ ଗୁଡ଼ିକ ଉଦ୍ଧାର କରି ତାକୁ ସବୁ ଛାଣି ପାଣିରୁ ସବୁ ଛଣା ଯାଇକରି ଆମର ସାଇଟ୍ରେ ଗୋଟେ ବଡ଼ ଗାତ ମେସିନ୍ ସାହାଯ୍ୟରେ ଗାତ ଖୋଳି ବ୍ଲିଚିଂ ମାରି ସବୁକୁ ପୋତା ଯାଉଛି ଏବଂ ତାର ପାଣି କ'ଣ ହେଇଛି, କ'ଣ ପାଇଁ ମାଛମାନେ ମଲେ, ସେଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ପାଣିର ନମୁନା ସଂଗ୍ରହ କରାଯାଇଛି ତାର କାରଣ ଜାଣିବା ପାଇଁ।
ଏବେ ବି ହଜାର ହଜାର ସଂଖ୍ୟାରେ ମାଛ ପଡ଼ି ରହିଛନ୍ତି ନଦୀ କୂଳରେ। ଘଟଣାକୁ ଏହା ମଧ୍ୟରେ 4 ଦିନ ବିତିଗଲାଣି, ହେଲେ ଏଯାଏଁ ମତ୍ସ୍ୟ ସମ୍ପଦ ବିଭାଗ କୌଣସି ଅଧିକାରୀଙ୍କ ପାଦ ବି ପଡ଼ିନି। ତେବେ ଆଶା କରାଯାଉଛି, ଯାଞ୍ଚ ପାଇଁ ଯାଇଥିବା ପାଣିର ନମୁନା ସମ୍ପର୍କିତ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମାଛ ମୃତ୍ୟୁର ପ୍ରକୃତ କାରଣ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।